ବିଖ୍ୟାତ ବୈଜ୍ଞାନିକଗଣ ସେମାନଙ୍କର ମହାନ ତ୍ୟାଗପୂତ ସାଧନା ଦ୍ୱାରା ଜନସମାଜକୁ ବିପୁଳ ଜ୍ଞାନ କରି ଋଦ୍ଧିମନ୍ତ କରିଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ। ବିଜ୍ଞାନ କ୍ଷେତ୍ରରେ ତାଙ୍କର ସାଧନା ହେଉଛି ସର୍ବଜନ ବିଦିତ। 1888 ମସିହା ନଭେମ୍ବର ମାସ 7 ତାରିଖରେ ପିତା ଚନ୍ଦ୍ରଶେଖର ଆୟର ଏବଂ ମାତା ପାର୍ବତୀ
ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଡିରେକ୍ଟର ଭାବେ ନିଯୁକ୍ତି ହୋଇଥିଲେ। 1948 ମସିହାରେ ସେ ନିଜର ଏକ ଇନଷ୍ଟିଚ୍ୟୁଟ୍, ରମନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ପ୍ରତିଷ୍ଠାତା କରିଥିଲେ। ଭୌତିକ ବିଜ୍ଞାନରେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ତେଣିକି ଫୁଲର ରଙ୍ଗ ହେଉ, ହୀରାର ଅଣୁସଜ୍ଜା ହେଉ ବା ଏକ ବିକ୍ଷିପ୍ତ ମାଧ୍ୟମରେ ଆଲୋକର ବିଚ୍ଛୁରଣ ହେଉ, ପ୍ରତିଟି କ୍ଷେତ୍ରକୁ ସେ ଅତି ନିଷ୍ଠାର ସହିତ ଗବେଷଣା କରୁଥିଲେ। 1919 ମସିହାରୁ ତାଙ୍କର ଆଲୋକ ଉପରେ ଗବେଷଣା ଆରମ୍ଭ ହୋଇଥିଲା।
ଆମର ଆଜିକାଲିକା ସମୟରେ ବିଜ୍ଞାନ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜ୍ଞାନ ବିନା ଆମେ ଆଜିକାଲି ବଞ୍ଚିପାରିବା ନାହିଁ। ଆଜିକାଲିକା ସମୟରେ ବିଜ୍ଞାନ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଆମ ଦେଶ ଭାରତରେ ବିଜ୍ଞାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଆମ ଦେଶ ଭାରତ ବିଜ୍ଞାନ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତ ହେଲେ ମଧ୍ୟ ଆମ ଦେଶ କେଉଁଠି ନା କେଉଁଠି ତା ପାଇଁ ଉନ୍ନତିର କାରଣ ହେଉଛନ୍ତି ଆମ ଦେଶର ବୈଜ୍ଞାନିକମାନଙ୍କର ଅବଦାନ। ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ସି.ଭି. ରମଣ ବା ଚନ୍ଦ୍ରଶେଖର ଭେଙ୍କଟ ରମଣ। ସେ ବ୍ରିଟେନର ସାର୍ ଉପାଧି ପାଇଥିବାରୁ ସାରା ବିଶ୍ୱରେ ସେ ସାର୍ ସି.ଭି. ରମଣ ଭାବରେ ସୁପରିଚିତ ଅଟନ୍ତି। ସି.ଭି. ରମଣ 1888 ମସିହା ନଭେମ୍ବର 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ।
ଯିଏ ଆମର ଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ କଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ Tapan Kumar Raut, Principal Scientist and Head Research and Technology Division, Tata Steel Limited. ଆଜ୍ଞା ଏଇ ବିଦ୍ୟାଳୟର ଛାତ୍ରର ପରିଚୟ ନେଇଛନ୍ତି। ବିଶେଷ ଆକର୍ଷଣ ହେଲା।
ଆଉ ବିଜ୍ଞାନ ନଥିଲେ ଆମେ ବଞ୍ଚିବା ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବା ନାହିଁ। ତେଣୁ ସବୁଠି ଗୋଟେ ବିଜ୍ଞାନ ପ୍ରତି ଯେମିତି ଶ୍ରଦ୍ଧା, ଆଗ୍ରହ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସମଗ୍ର ଭାରତବର୍ଷରେ, ଭାରତର ବାହାରେ ମଧ୍ୟ ଜାତୀୟ ବିଜ୍ଞାନ ଦିବସ ପାଳନ ହେଉଛି। ତୁମେମାନେ ଆଜି ଆସିଛ, କିଛି ଶୁଣିବ ଏବଂ ବିଜ୍ଞାନକୁ ଭଲ ଭାବରେ ପଢ଼, ତୁମର ପ୍ରଦର୍ଶନୀ ମଧ୍ୟ ଦେଖିବ। ଆଜି ମଧ୍ୟ ଆମର କ୍ଲାସ୍ ମଧ୍ୟ ଚାଲିଛି। ଏସବୁ ଭିତରେ ଏ କର୍ମଟି କରୁଛନ୍ତି ଆମେ ସମସ୍ତେ। ତେଣୁ ଉତ୍ସାହ ସହିତ, ଧୈର୍ଯ୍ୟ ସହିତ, ଶାନ୍ତି ତ କହିବା ଦରକାର ନାହିଁ, ଶାନ୍ତି ପୂର୍ବକ ତୁମେ ଶୁଣିବ। ଆମ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି କହିବେ।
ପ୍ରତିବର୍ଷ ପାଳନ କରି ଆସୁଛୁ। ଏହି ଦିନଟି ଆମେ ହସ ମଉଜରେ ନେଇଯିବା କଥା ନୁହେଁ, କାରଣ ପ୍ରତ୍ୟେକ ଦିନ ଆମ ପାଇଁ ବହୁତ ଗୁରୁତ୍ୱ ମନେ ରଖିଥାଏ। ଆମେ କ'ଣ କରୁଛେ ଗୋଟିଏ ଦିନ ଏବଂ ରାତିରେ ଶୋଇବା ପୂର୍ବରୁ ଭାବିବା ଦରକାର, ଆଜି ଆମେ କେତେ ପରିଶ୍ରମ କରିଛେ ଆଉ କ'ଣ କ'ଣ କରିଛେ। ସେଇଟା ହିଁ ପ୍ରତ୍ୟେକ ମଣିଷକୁ ଗୋଟିଏ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଆଉ ଯିଏ କରିଛି ସେ ପାଇଛି। ଯେଉଁଥିପାଇଁ ଆଜି ୱେଷ୍ଟର୍ଣ୍ଣ କଣ୍ଟ୍ରି, ଯେଉଁଟା ଆମେ କହୁ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆଉ ଆମେ ଅଣ୍ଡର ଡେଭଲପିଂ କଣ୍ଟ୍ରି, ଇଣ୍ଡିଆ ହେଉଛି ଡେଭଲପିଂ କଣ୍ଟ୍ରି, ଡେଭଲପ କରୁଛି। ଯେଉଁମାନେ ଅଲରେଡ଼ି ଡେଭଲପ, ତାଙ୍କ ଭିତରେ ଡିଫରେନ୍ସ ଦେଖିବେ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ପ୍ରତି 10 ଲକ୍ଷ ପପୁଲେସନରେ 5000 ହେଉଛନ୍ତି ସାଇଣ୍ଟିଷ୍ଟ।
ଇଲେକ୍ଟ୍ରନ ଫୋଟନ୍ ତାର ସେ ଜାଣିଥିବ, ଯୋଉମାନେ ଅପସନ ରମନରେ ପଢୁଥିବ ତମେ ଜାଣିଥିବ। ତ ସେ ଫୋଟନ୍ ପାର୍ଟିକଲ୍ସ ଥାଏ। ତ ଫୋଟନ୍ ପାର୍ଟିକଲ୍ସ ଯେତେବେଳେ ମିଡିୟମ ସହିତ, ମିଡିୟମ ତାଙ୍କ ଯେତେବେଳେ ଟକ୍କର କରେ, ତ ତାର ସ୍କାଟରିଂ ହୁଏ, ସେ ଇଧର ଇଧର ବାଉନ୍ସ କରେ। ତ ଯେତେବେଳେ ସେ ବାଉନ୍ସ କରେ, ତ ତାର ଏନର୍ଜି ଆଇଦର ବଢେ ନହେଲେ କମେ। ତ ଏନର୍ଜି ଯେତେବେଳେ ବଢେ, ତାର ଫ୍ରିକ୍ୱେନ୍ସି ବି ଚେଞ୍ଜ ହୁଏ। ତ ଫ୍ରିକ୍ୱେନ୍ସି ଚେଞ୍ଜ ହେଲେ ତାର ୱେଭଲେନ୍ଥ ଚେଞ୍ଜ ହୁଏ। ତ ୱେଭଲେନ୍ଥ ଚେଞ୍ଜ ହେଲେ ତାର ଡିଫରେଣ୍ଟ କଲର୍ସ ଆସେ। ତ ଏଇ ଯୋଉ ରମନ ସ୍ପେକ୍ଟ୍ରୋସ୍କୋପି ଆସିଲା, ଯେ ଉଦ୍ଭାବନ କଲେ, ତ ତା ବେସିସରେ ଆମେ ବହୁତ ସାରା ଆମେ ଇସ୍ୟୁକୁ ଡିମିଷ୍ଟିଫାଏ କରିପାରୁ, ଯେମିତି ଆକାଶର ରଙ୍ଗ ବ୍ଲୁ କ'ଣ ପାଇଁ। ତ ବହୁତ ସାରା ଏହାର ଟେକ୍ନିକାଲ ଜାର୍ଗନ ଟର୍ମ ଅଛି, ତ ମୁଁ ସେଥିରେ ଆପଣଙ୍କୁ ବୋର୍ କରିବିନି। ତ ଆମେ ଜାଣିଲେ କି ଆଜି ସାଇନ୍ସ ଡେ ଆମେ ସମ୍ମାନିତ କରିବା ପାଇଁ ପାଳନ କରୁଛୁ ସିଭି ରମଣଙ୍କୁ, ବଟ୍ ତାର ଆହୁରି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ତ ତାର ଉଦ୍ଦେଶ୍ୟ ହେଉଛି କି ଯୋଉ ସାଇନ୍ସ ଆଉ ଟେକ୍ନୋଲୋଜିର ଯୋଉ ମହତ୍ଵ ଅଛି, ଆମର ଡେଲି ଲାଇଫରେ ଯୋଉ ତାର ଆପ୍ଲିକେସନ ଯେତିକି ଇମ୍ପୋର୍ଟାନ୍ସ ଅଛି, ତାର ଜନସାଧାରଣଙ୍କ ପାଖରେ ପହଞ୍ଚେଇବାର ତାର ଏଇଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ। ତ ଆମର ଜବାହରଲାଲ ନେହେରୁ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। ତ ସେ ତାଙ୍କ ବୁକ୍ ଡିସ୍କଭରି ଅଫ୍ ଇଣ୍ଡିଆରେ ଲେଖିଥିଲେ କି ଆମର ସବୁ ସିଟିଜେନ ମାନଙ୍କୁ ସାଇଣ୍ଟିଫିକ ଟେମ୍ପର ଗୋଟେ ଡେଭଲପ କରିବାର ଅଛି। ସାଇଣ୍ଟିଫିକ ଟେମ୍ପର ବି ଆମର ଗୋଟେ one of the fundamental duties. ତ ସାଇଣ୍ଟିଫିକ ଟେମ୍ପର ବହୁତ ଗୋଟେ ହାଇଫାଇ ୱାର୍ଡ ଲାଗୁଥିବ, ବଟ୍ ଆକ୍ଚୁଆଲି କହିଲେ, ସିମ୍ପଲ ଭାଷାରେ କହିଲେ, ରିଜନ ଉପରେ ଆମେ ବିଲିଭ କରିବା, ନା କି ଅନ୍ଧବିଶ୍ୱାସ। ଯିଏ ବି ଆମକୁ କିଛି କହିଦଉଛି, ତ ତାକୁ ଆମେ ସିଧାସଳଖ ଅନ୍ଧ ଭାବରେ ଆମେ ତାକୁ ଗ୍ରହଣ କରିବାନି। ସେ କ'ଣ ପାଇଁ କହୁଛି, ତ ଏଇଟା ନ କଲେ ତାକୁ ଆମେ ଯଦି ଅନ୍ୟ ୱେରେ କରିବା, ତ ସେଇଟା କଲେ କ'ଣ ହବ, ସେଥିରେ କିଛି ଭୁଲ ଅଛି, ଖରାପ ଅଛି। ତ ବେସିକାଲି କ୍ୱେଶ୍ଚନ କରିବା। ତ କ୍ୱେଶ୍ଚନ କଲେ ବହୁତ ସାରା ଏମିତି ଇନସିଡେଣ୍ଟ ହେଇପାରେ କି ତମକୁ କହିବେ କି ତମେ ଟ୍ରାଡିସନକୁ ଅସମ୍ମାନ କରୁଛ, ତମେ ବଡ଼ମାନଙ୍କ କଥା ମାନୁନ।
ହରି ହରି ବୋଲ,
ହରି ବୋଲ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଡ଼ା ବଜାରର ସମସ୍ତଙ୍କର ମଙ୍ଗଳ ହେଉ। ବୋଲାନ୍ତେ ଏକ ବାର
ହରି ହରି ବୋଲ।
ଆହୁରି ଏକ ବାର
ହରି ହରି ବୋଲ।
ଭିନ୍ନ ଭିନ୍ନେନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। କଜଳ ପୂରିତ ଲୋଚନ ଧାରେ,
ପୂରିତ
ଲୋଚନ ଧାରେ,
ଯୁଗ ଶୋଭିତ,
ତନଯୁଗ ଶୋଭିତ ହାସେ।
ଭଗବତୀ ଭାରତୀ,
ଭଗବତୀ ଭାରତୀ ଦେବୀ ନମସ୍ତେ ମା, ଦେବୀ ନମସ୍ତେ।
ରତନ
ରତନ ବିଭୂଷିତ
କୁଣ୍ଡଳ କର୍ଣ୍ଣେ ମା,
କୁଣ୍ଡଳ କର୍ଣ୍ଣେ,
ଗଳାରେ ଗଜମତି ମୁକୁତା। ପରମ ପୂଜ୍ୟ ଗୁରୁଜୀ ଗୁରୁମାନଙ୍କ ଉପରେ ଏବଂ ଆଜିର କରୋନା ମହାମାରୀ ଉପରେ ପାଲା ପରିବେଷଣ କରିବୁ। ଓଡ଼ିଶାର ପୁରାତନ ସଂସ୍କୃତି ଯାହାକି ଆଜି ବିଲୋପ ଘଟିଯାଉଛି, ଆମେ ଏହି ପାଲାକୁ ବଞ୍ଚେଇ ରଖିବା ଆବଶ୍ୟକ। ପ୍ରଥମେ ଆମେ ଗୁରୁଜୀ ଗୁରୁମାନଙ୍କ ନିକଟରେ ଏକ ଭକ୍ତି ଅର୍ଘ୍ୟ ଅର୍ପଣ କରିବୁ। ଏଣୁ କବି କହିଲେ, ହେ
ଗୁରୁ ତୁମେ ମଙ୍ଗଳମୟ, ତୁମ
ମୁକ୍ତି ନାହିଁ। ହେ ଗୁରୁ ତୁମେ
ମଙ୍ଗଳମୟ, କୃପା
ମୁକ୍ତି ନାହିଁ।
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆମ୍ଭେମାନେ ଏହି ଶିଶୁ ମନ୍ଦିରରେ ପାଠ ପଢୁଛୁ। ଏଣୁ ଗୁରୁଜୀ ଗୁରୁମା ମାନେ କଠିନ ପରିଶ୍ରମ କରୁଛନ୍ତି। ତାଙ୍କୁ ପର୍ଯ୍ୟବେସିତ କରି କବି କହିଲେ, ଏ ଶିଶୁ ମନ୍ଦିରେ
ପୂଜାରୀ ଆମେ,
ଏ ଶିଶୁ ମନ୍ଦିରେ ପୂଜାରୀ ଆମେ,
ହେବୁ ପୂଜା ବାସ ଚନ୍ଦନ, ହେବୁ
ପୂଜା ବାସ ଚନ୍ଦନ।
କୁନି କୁନି ଯେତେ ଭଉଣୀ ଭାଇଙ୍କୁ,
କୁନି କୁନି ଯେତେ ଭଉଣୀ ଭାଇଙ୍କୁ,
ହୃଦୟ କରିବୁ ବନ୍ଦନ,
ହେବୁ ପୂଜା ବାସ ଚନ୍ଦନ, ହେବୁ ପୂଜା ବାସ ଚନ୍ଦନ।
ଭାରତ ମାତାର ଚରଣ ତଳେ,
ଭାରତ ମାତାର ଚରଣ ତଳେ,
ଅର୍ପିବୁ ଶ୍ରଦ୍ଧା ସୁମନ ସକଳେ,
ଅର୍ପିବୁ ଶ୍ରଦ୍ଧା ସୁମନ ସକଳେ।
କରୁଛି।
ସଭିଙ୍କ ମୁହଁରେ ମୁଖା ରହିଛି।
ନାକକୁ ଆଖିକି ଛୁଇଁ ନ ପାରୁଛି।
ନାକକୁ ଆଖିକି ଛୁଇଁ ନ ପାରୁଛି।
ଆମ୍ଭମାନେ ଛାତ୍ରଛାତ୍ରୀମାନଙ୍କୁ ଏହି କରୋନା କବଳରୁ ବଞ୍ଚିବା ପାଇଁ କିଛି ସଚେତନତା ରଖିବା ଆବଶ୍ୟକ। ଏଣୁ ଆମ୍ଭେମାନେ ସାମାଜିକ ଦୂରତା ବଜାୟ ରଖିବା ଆବଶ୍ୟକ, ମାସ୍କ ପିନ୍ଧିବା ଆବଶ୍ୟକ, ସାନିଟାଇଜର, ହାତରେ ସାନିଟାଇଜର।
ତେଣୁ ମାନେ ହଉ, ମାନେ ମୋର ମନେ ପଡ଼ିଗଲା ପିଲାବେଳ କଥା।
ଆମର କେମିତି।
ମ୍ୟାନେଜର ଅଫ୍ CRL Krosaki Refractories ଲିମିଟେଡରେ ସେ ମଧ୍ୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଦୈନନ୍ଦିନ ଜୀବନରେ ବିଜ୍ଞାନର ମହତ୍ତ୍ୱ ଓ ତାର ଉପଯୋଗିତା ପ୍ରତିପାଦନ କରି କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ।
ପଞ୍ଚମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଶିଶୁମାନଙ୍କୁ ପୁରସ୍କୃତ କରୁଛନ୍ତି। ଏପରି କଥନ ଥିଲା। ଏଥିରେ ଏଇ ଶିଶୁଙ୍କର ଭାଇ ପ୍ରଥମ ସ୍ଥାନରେ ଅଛନ୍ତି ସୁଶ୍ରୀ ସ୍ନିଗ୍ଧା ଦାସ, ପଞ୍ଚମ ଶ୍ରେଣୀ। ସ୍ୱାଇଁ, ପଞ୍ଚମ ଶ୍ରେଣୀ। ନାରାୟଣ ପାଇକରାୟ ଦ୍ୱିତୀୟ ସ୍ଥାନ, ଅଷ୍ଟମ। ସାରଥୀ ମହାପାତ୍ର, ଅଷ୍ଟମ ଶ୍ରେଣୀ। ଜଗଦୀଶ ଚନ୍ଦ୍ର ବସୁଙ୍କ ତୃତୀୟ ସ୍ଥାନ ଯୁଗ୍ମ ଅଛନ୍ତି ରେଶମା ପ୍ରିୟଦର୍ଶିନୀ, ସପ୍ତମ ଶ୍ରେଣୀ, ଆଉ ମନମିତ ଦଳାଇ, ସେ ସପ୍ତମ ଶ୍ରେଣୀ। ଅମରଜିତ ପ୍ରଧାନ, ଅଷ୍ଟମ ଶ୍ରେଣୀ, ଦ୍ୱିତୀୟ ସ୍ଥାନ ଅଛନ୍ତି। ବିଜ୍ଞାନ ଭିତ୍ତିକ ବର୍ତ୍ତମାନ ପୁରସ୍କାର ବିତରଣ। ବିଜ୍ଞାନ ଭିତ୍ତିକ ପେପର କଟିଂ ପ୍ରଥମ ସ୍ଥାନ ଅଛନ୍ତି ଦେଇଥିଲେ, ସିଭି ରମଣଙ୍କ ବିଷୟରେ ଉପସ୍ଥାପନ କରିଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶାଶ୍ୱତୀ ପଣ୍ଡା। ପ୍ରଥମ ସ୍ଥାନ କୃଷ୍ଣପ୍ରିୟା ନାୟକ, ଦଶମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଛନ୍ତି ଶୁଭଙ୍କର ସାହୁ, ଦଶମ ଶ୍ରେଣୀ। ସଙ୍ଗୀତ ସଂଗ୍ରହ, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାର୍ଥକ ପଣ୍ଡା। ନାମାଙ୍କିତ ଚିତ୍ର ପ୍ରଥମ ସ୍ଥାନରେ ଅଛନ୍ତି ପ୍ରୟୋଗ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚିନ୍ତାମଣି ଖଟୁଆ। ବାଚନ ପ୍ରଥମ ସ୍ଥାନରେ ଅଛନ୍ତି। ପାଲା ପରିବେଷଣ କରାଗଲା। ଏଥିରେ ପାଲାରେ ଅଂଶଗ୍ରହଣ କରିଥିବା ସମସ୍ତ
ଅଛି ପାଉନଥିବ।
Success can come to you by courageous devotion to the task. Gaining the spirit of victory, a spirit that will carry us to our rightful place under the sun, a spirit which
ଟାଣିମାର ହେଉଥିଲା, ପୁରସ୍କାର ନିଆହେଉଥିଲା। ମୁଁ ବୋଧେ ଭାବୁଛି ସେଇ 10-15 ବର୍ଷର ଅତୀତ ଆଜି ତାଙ୍କର ନିଶ୍ଚିତ ଉଜ୍ଜୀବିତ ହେଇଥିବ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ପରିସରରେ। ଯାହା ହଉ, ଅନେକ ସମୟ ଧରି ଆମ ଗହଣରେ ରହିଲେ, ଆମକୁ ଉତ୍ସାହିତ କଲେ। ଧନ୍ୟବାଦ ଦେବି କି କୃତଜ୍ଞତା ଜ୍ଞାପନ କରି ଜାଣିପାରୁନି, ତଥାପି ଧନ୍ୟବାଦ ଦେବା ଯେହେତୁ ଗୋଟେ ଆମର ବ୍ୟବସ୍ଥା ଭିତରେ ଅଛି, ମୁଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜଣାଉଛି।